ବଲାଙ୍ଗୀର ଭୋଟରଙ୍କୁ ନରସିଂହଙ୍କ ହଳିଆ ଅଫର। ପୁଅ ପାଇଁ ଭୋଟ ମାଗୁ ମାଗୁ ଭୋଟରଙ୍କୁ ଭୋଟ ୱାନ ଗେଟ ୱାନ ଅଫର ଦେଲେ ନରସିଂହ। କହିଲେ, ସମରେନ୍ଦ୍ରଙ୍କୁ ଭୋଟ ଦେଲେ ଦୁଇଟି ହଳିଆ ପାଇବେ, ବାପ ପୁଅ ମିଶି ଆପଣମାନଙ୍କ ସେବା କରିବୁ। ଏଥର ନିର୍ବାଚନ ଲଢ଼ୁନାହାନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏଥର ନରସିଂହଙ୍କ ସ୍ଥାନରେ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ବଲାଙ୍ଗୀର ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ସେପଟେ ପୁଅ ପାଇଁ ଭୋଟ ମାଗିବାକୁ ଦିନରାତି ଏକ କରି ଅଣ୍ଟା ଭିଡ଼ିଛନ୍ତି ନରସିଂହ। ଆଉ ଭୋଟ ମାଗିବା ସମୟରେ ବଲାଙ୍ଗୀର ଭୋଟରଙ୍କୁ ହଳିଆ ଅଫର ଦେଇଛନ୍ତି ନରସିଂହ। ବାଏ ୱାନ ଗେଟ ୱାନ ଅଫର ଭଳି ନରସିଂହଙ୍କ ଭୋଟ ୱାନ ଗେଟ ୱାନ ଅଫର ଏବେ ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଅ ପାଇଁ ଭୋଟ ମାଗି ନରସିଂହ କହୁଛନ୍ତି ଯେ ସମରେନ୍ଦ୍ର ମିଶ୍ରଙ୍କୁ ଆଶୀର୍ବାଦ ଦେଇ ଆପଣ ବିଧାୟକ କରନ୍ତୁ, ସେ ଆପଣଙ୍କ ହଳିଆ ହେବ। ମୁଁ ନିର୍ବାଚନ ଲଢ଼ୁନଥିଲେ ମଧ୍ୟ ରାଜନୀତି ଛାଡ଼ିନାହିଁ, ତେଣୁ ପୁଅକୁ ଭୋଟ ଦେଲେ ଆପଣମାନେ ଏକା ସଙ୍ଗେ ଦୁଇଟି ହଳିଆ ପାଇବେ। ଆମେ ବାପ ପୁଅ ମିଶି ଆପଣଙ୍କ ସେବା କରିବୁ ବୋଲି କହିଛନ୍ତି ନରସିଂହ।
ଆପଣମାନେ ଆଶୀର୍ବାଦ କରୁନ୍ ସମରେନ୍ଦ୍ର ମିଶ୍ରକେ, ବିପ୍ଲୁକେ ଆଶୀର୍ବାଦ କରୁନ୍, ତାକେ ଏମଏଲଏ କରିକି ପଠାଉନ୍, ସେ ଆପଣଙ୍କର ହଲିଆ ରହିବା। ମୁଇଁ ଠିଆ ନାଇଁ ଉଠେ ବୋଲିଛେ, କିନ୍ତୁ ରାଜନୀତି ମୁଁ ନାଇଁ ଛାଡ଼େ। ଅତଏବ ଗୁଟେ ଭୂତିରେ ଆପଣ ଦୁଇଟା ହଲିଆ ପାଇବେ, ଗୁଟେ ଭୂତିରେ ଆପଣ ଯୋଡ଼େ ହଲିଆ ପାଇବେ। ଆମେ ଦୁଇ ଜଣ ବାପ ପୁଅ ମିଶିକରି ଆପଣଙ୍କର ସେବା କର୍ମୁ, ଏ ଅଞ୍ଚଳ ବିକାଶ।
ସେପଟେ ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର କହିଛନ୍ତି ଯେ ବିଜେଡି ନବୀନ ପଟ୍ଟନାୟକ ଓ ବିଜେପି ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ମାଗୁଥିବା ବେଳେ ମୁଁ ବାପାଙ୍କ ନାଁରେ ଭୋଟ ମାଗୁଛି।
ଗୋଟେ ଦଳ ବାଲେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମାଗବେ, ଲୋକ ତାଙ୍କୁ ଭୋଟ ଦେବେ। ଆଉ ଗୋଟେ ଦଳର ଲୋକ ମୋଦିଙ୍କ ନାଁରେ ଭୋଟ ମାଗବେ, ତାଙ୍କୁ ଲୋକ ଭୋଟ ଦେବେ। କିନ୍ତୁ ଆମେ ବାପାଙ୍କ ନାଁରେ ଭୋଟ ମାଗବୁ ଆର୍ ଆମେ ଭୋଟ ନେବୁ, ଯିଏକି ଆପଣ ନିଜେ ଆଡମିଟ କରୁଛନ୍ ଯେ ସେ କାମ କରିଛନ୍ ବୋଲି।
ତେବେ ଗତ 2019 ନିର୍ବାଚନରେ ବଲାଙ୍ଗୀରର ସାଂସଦ ପ୍ରାର୍ଥୀ ଭାବେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ ସମରେନ୍ଦ୍ର। ଏଥର ସେ ବିଧାନସଭା ନିର୍ବାଚନ ଲଢ଼ୁଥିବା ବେଳେ ବାପା ନରସିଂହ ତାଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଏଭଳି ସ୍ଥିତିରେ ବଲାଙ୍ଗୀର ଜନତା ନରସିଂହଙ୍କ ଅଫରକୁ କେତେ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.